ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ମୁଁ ଗୋଟେ ପନିରର ରେସିପି ସେୟାର କରିବାକୁ ଯାଉଛି, ପନିର ଆଉ କ୍ୟାପ୍ସିକମ୍ର ରେସିପି। ଆଉ ତା ଦେହରେ କିଛିଟା ନୂଆ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି ଆଉ ଟିକେ ନୂଆ ପ୍ରକାର ବନେଇବାକୁ ଚେଷ୍ଟା କରିଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଭଲ ଲାଗିଲେ ନିହାତି ଭାବେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟା। ଚାଲନ୍ତୁ ଦେଖିଦେବା ଆଜିର ପନିର ରେସିପି ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ। ପ୍ରଥମତଃ ପନିର, କ୍ୟାପ୍ସିକମ୍କୁ ମୁଁ ଏମିତି ସାଇଜ୍ର କାଟି ଦେଇଛି, ଆପଣମାନେ ଯେମିତି ଚାହିଁଲେ କାଟିପାରିବେ। ପିଆଜ ଟିକେ କାଟି ଦେଇଛି, ଦେଖନ୍ତୁ କଟା ହେଇଛି, ଛୋଟ ଛୋଟ କାଟିକି ଅଲଗା ପିଆଜ ନେଇଛି ଗ୍ରେଭି ପାଇଁ। ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା ମଧ୍ୟ ପକେଇଛି ତା ଦେହରେ। ଆଉ ଆ ଦେହରେ ମୁଁ ଦହି ଆଉ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମିକ୍ସ କରିଛି, ଆଉ ଟିକେ ଅଳ୍ପ ବେସନ ମଧ୍ୟ ପକେଇକି ଆଉ ଗୋଳେଇକି ରଖିଛି। ତ ଏଇଟା ଆମ ପନିର ରେସିପିର ନୂଆ ଟୁଇଷ୍ଟ ଦେବ ଏଇଟା, ଆଉ ଏଇଟା ବହୁତ ହି ଭଲ ବନିବ। ତ ତା ସହିତ ଆମେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଲାଷ୍ଟକୁ କସୁରୀ ମେଥି ଆଉ ଟିକେ ଜିରା ଆଉ ତେଲ, ଏତିକି ଆମେ ୟୁଜ୍ କରିକି ପନିର ରେସିପିଟା ବନେଇବା। ତ ଚାଲନ୍ତୁ ବନେଇବା। ପ୍ରଥମେ କଡ଼େଇଟା ବସେଇ ଦେଇକି ଗ୍ୟାସଟା ଅନ୍ କରିଦେଇଛି। କଡ଼େଇଟା ଗରମ ହେଇଯାଉ, ସେଠି ତେଲ ଆଡ଼୍ କରିବା। ତା କଡ଼େଇଟା ଗରମ ହେଇସାରିଲାଣି, ଏବେ ସେଥିରେ ଟିକେ ତେଲ ଆଡ଼୍ କରିଦେବା। ମୁଁ ଏବେ ଏଥିରେ ରିଫାଇନ୍ ତେଲ ପକାଇଛି, ଆପଣମାନେ ସୋରିଷ ତେଲ ଚାହିଁଲେ ୟୁଜ୍ କରିପାରିବେ। ତ ଗରମ ହେବାକୁ ଦେବା। ଏବେ କଡ଼େଇ ତେଲ ଗରମ ହେଇସାରିଛି, ଏବେ ସେଥିରେ ଆମେ ଟିକେ କ୍ୟାପ୍ସିକମ୍କୁ ପକାଇକି ଭାଜିଦେବା। ସେ ସ୍ଲାଇସ୍ ଟିକେ ପିଆଜ ବି କାଟିକି ଆଣିଥିଲେ, ତାକୁ ବି ପକାଇଦେବା। ଭଲ ଭାବରେ ତାକୁ ଆମେ ଟିକେ ଭାଜିଦେବା, ବେଶୀ ଭାଜିବାନି, ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜିବା ତାକୁ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳେ ଟିକେ ହାଲକା ଲଙ୍କା ବେଳେ ଭାଜିଦେବା ତାକୁ, ବେଶୀ ଭାଜିବା ହେବନି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଆମକୁ ହାଲକା ଟିକେ ଫ୍ରାଏ କରିଛନ୍ତି, ସେଟା ବେଶୀ ବି ଫ୍ରାଏ କରିବା ଦରକାର ନାହିଁ। ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଆମେ ସେଥିରେ ସେଇ ତେଲରେ ହିଁ ଆମେ ଏବେ ସବୁକିଛି ଆଡ଼୍ କରିକି ସେଇ ତେଲରେ ହିଁ ବନେଇବା ପନିରଟା। ଏବେ ଆମେ କଡ଼େଇରେ ଟିକେ ଜିରା ଗରମ କରିଦେବା, ପକାଇଦେବା। ଆସିଲାଣି। ଏବେ ସେଥିରେ ଆମେ ପିଆଜ ପକାଇଦେବା, କାଟି ରଖିଥିବା ପିଆଜ। ତ ଭଲ ଭାବରେ ଜାରିଦେବା। ଏବେ ପିଆଜଟା ଜାରି ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ କଲର୍ ପାଇଁ ପକାଇଦେବା ଟିକେ କସୁରୀ ମେଥି, ସରି, କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇଦେବା। ଏବେ ସେଥିରେ ଟମାଟୋ ଆଡ଼୍ କରିବା। ତା ସହିତ ଟିକେ କାଟିଥିଲି ଟମାଟୋକୁ ଆଡ଼୍ କରିଦେବି। ଭଲ ଭାବରେ ଜାରିଲା ଭଳିଆ କରିବା। ଏବେ ଟିକେ ପାଣି ଦେଇଦେବା ତାକୁ ଭଲ ଭାବରେ ଜାରି ହେବା ପାଇଁ। ଟମାଟୋ ଟିକେ ଟାଇମ୍ ନେବ ସିଝିବାକୁ, ସେଥିରେ ଟିକେ ପାଣି ଦେଇଦେବା। ଟିକେ ଲୁଣ ପକାଇଦେବା, ସେଟା ଜଲ୍ଦି ନରମ ହେଇକି ସିଝିଯିବ ବି। ଅଳ୍ପ ଟିକେ ଲୁଣ ଦେବା। ତାକୁ ଘୋଡ଼େଇ ଦେବା। ଟମାଟୋ ଟିକେ ହେଇ ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ଚାମଚ ପକାଇଛି ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ହଳଦୀ ପାଉଡ଼ର ପକାଇଦେବା, ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା। ଯେହେତୁ ଆମେ ସେଥିରେ ଦହିରେ ପକାଇଛନ୍ତି ଅଲରେଡ଼ି ଲଙ୍କାଗୁଣ୍ଡ, ତ ବହୁତ କମ୍ ଲଙ୍କାଗୁଣ୍ଡ ପକାଇବେ। ଏବେ ମସଲା ଟିକେ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା, ଭଲ ଭାବରେ ଟିକେ ସିଝେଇ ଦେବା ଆଉ କଷିଦେବା ଭଲ ଭାବରେ ମସଲାଟିକୁ। ଟିକେ ତେଲରେ ଭାଜିଦେବା। ମସଲାଟା ପୁରା କଷିଗଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ତ ଏବେ ଆମେ ସେଥିରେ ଦହି ଯେଉଁ ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏଥିରେ ବେସନ ପଡ଼ିଛି ଆଉ ଧନିଆ ଗୁଣ୍ଡ ପଡ଼ିଛି, ତ ଏ ଦହିକୁ ଫାଟିବାକୁ ଦେବନି, ତ ଦହି ଭଲ ରହିବ। ତ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେହେତୁ ବେସନ ପଡ଼ିଛି, ତ ଏଇଟା ଟିକେ ଗାଢ଼ା ହେଇଯିବ, ତ ସେଥିରେ ଆମେ ଟିକେ ଟିକେ ପାଣି ଆଡ଼୍ କରିବା। ଅଳ୍ପ ପାଣି ମୁଁ ଆଡ଼୍ କଲି, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଗ୍ରେଭିଟା ଟିକେ ଫୁଟିଗଲାଣି, ତ ଏବେ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା ଭଲ ଭାବରେ। ତ ଏବେ ଫୁଟିଗଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଭଜାକୁ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମେ ବେସନଟା ପକାଇଛୁ, ତ ସେଇଟା ଯାହା ବି ଟିକେ ଗାଢ଼ା ହେବ, ତ ତାକୁ ଟିକେ ପାଣି ଅଂଶ ନିହାତି ରଖିବା ଦରକାର। ତ ଟିକେ ଟିକେ ପାଣି ମଝିରେ ମଝିରେ ଦେଉଥିବେ। ଏବେ ଆମେ ସେଥିରେ ପନିରକୁ ଆଡ଼୍ କରିଦେବା। ଏ ମତେ ମତେ କରୁଛୁ, ମୋତେ ଫୋନ୍, ତୋ ଫୋନ୍ ଉଠେଇନୁ? ତୋ ଫୋନ୍ ଉଠେଇନୁ କି? ହଁ, ତୋ ଫୋନରେ କରିଥିବ ବୋଧେ। ହଁ, ତ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା ତାର ଫୁଟିଲା ପର୍ଯ୍ୟନ୍ତ। ଆଉ ସେଥିରେ ଆମେ ଲାଷ୍ଟ ଏବେ ସେଥିରେ ଟିକେ ଗରମ ମସଲା ପକାଇଦେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ତରକାରୀଟା ବନେଇକି ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆମେ ଟିକେ କସ୍ତୁରୀ ମେଥିକୁ ଭାଜିକି ପକାଇଦେବା। ଯେହେତୁ ଆମେ ଟମାଟୋ ଆଉ ଦହି ଆଡ଼୍ କରିଛନ୍ତି, ତ ଟିକେ ଖଟା ଅଂଶ ଆସିବ, ତ ତାକୁ ଟିକେ ଖଟା ଅଂଶ କାଟିବା ପାଇଁ ଅଳ୍ପ ଟିକେ ଚିନି ମଧ୍ୟ ପକାଇଦେବା। ଏବେ ଗ୍ୟାସଟିକୁ ବନ୍ଦ କରିକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ପନିରଟା ବନେଇ ପୁରା ରେଡ଼ି ହେଇସାରିଛି। ତ ତାକୁ ମୁଁ ସର୍ଭିଂ ବାଉଲ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଇଗଲା ପନିର ଆଉ କ୍ୟାପ୍ସିକମ୍ର ତରକାରୀ। ତ ଆପଣମାନେ ନିହାତି ଭାବେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ ନିଶ୍ଚିତ ଭାବେ। ରୁଟି ସହିତ ନହେଲେ ପରଟା, ଆପଣମାନେ ଯେଉଁ ପୁରୀ ଯାହା ଯେଉଁଥିରେ ବି ହେଲେ ବନେଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ତ ଗରମା ଗରମ ରୁଟି ସାଙ୍ଗରେ ଖାଆନ୍ତୁ, ଘରେ ମଜା ନିଅନ୍ତୁ। ଆଉ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ତରକାରୀଟା, ମୁଁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।